ଗୋଟେ ଛୋଟ ଭୁଲ ପାଇଁ ଟୋଟାଲ ଗାଡ଼ି ଖୋଲିବାକୁ ପଡ଼ିଲା। ଜୟ ଜଗନ୍ନାଥ ଗାଇସ୍। ସକାଳୁ ଉଠି ମୁଁ ଝିଅକୁ ନେଇ ଚାଲିଲି ବସ୍ ଷ୍ଟପ୍ରେ ଛାଡ଼ିବା ପାଇଁ, କାହିଁକି ନା ତାର ରଜ ଛୁଟି ସରିଯାଇଥିଲା। ବହୁତ ସମୟ ଛିଡ଼ା ହେଲା ପରେ ବସ୍ ଆସିଲାନି। ସେଥିଲାଗି ସାଇଡ୍ରେ ଛିଡ଼ା ହେଇଥିବା ଷଣ୍ଢର ମୁଁ ଫଟୋ ଉଠେଇଲି। ହେଲେ ସେ ନା ଲାଜ କରି ମୁହଁ ଲୁଚେଇ ଦେଲା। ତାପରେ ସେ ନା ରାଗିକି ମୋ ଉପରକୁ ବାଲି ଫୋପାଡ଼ିବାକୁ ଲାଗିଲା। ଦେଖ ଗାଡ଼ି ଅବସ୍ଥା ସେ କଣ କରୁଛି। ତାକୁ ନା ଗୋଟେ ମଉସା କୋଡ଼େଇଲେ, ତାପରେ ସେ ଚାଲିଗଲା। ବହୁତ ସମୟ ପରେ ଗୋଟେ ବସ୍ ଆସିଲା। ଝିଅକୁ ବସ୍ରେ ବସେଇଦେଲି। ହେଲେ ମତେ ନା ଭାରି ଭୋକ ଲାଗୁଥିଲା, ସେଥିଲାଗି ଟିକେ ଖାଇଦେଲି। ତାପରେ ଚାଲିଲି ନଈ ପାର ହବା ପାଇଁ, କାହିଁକି ନା ଗାଡ଼ି ପାଇଁ ପାର୍ଟସ ଆଣିବାର ଥିଲା। ହେଲେ ଆଜି ଡଙ୍ଗାରେ ବହୁତ ଗାଡ଼ି ଥିଲା, ଯିବାକୁ ଟିକେ ଭୟ ଲାଗୁଥିଲା। ଆଉ ରୋଡ କଥା କଣ କହିବି, 2025 ହେଇଗଲା, ହେଲେ ରୋଡ ଆଜି ବି କାଦୁଅ ରହିଗଲା। ପାଦର ଅବସ୍ଥା ପୁରା ବାହାର ବାଜିଗଲା। ଗୋଟେ କୁନି ଝିଅ ନା ଟ୍ୟୁବୱେଲରୁ ପାଣି ନଉଥିଲା, ସେ କଣ ପାଇଁ କେଜାଣି ମତେ ଦେଖି ଖାଲି ହସୁଥିଲା। ତାପରେ ଆସି ପହଞ୍ଚିଲି ଗ୍ୟାରେଜରେ। ଏଇ ଗୋଟେ ପାର୍ଟ ଲାଗି ମତେ ଆଜି ଦିନଟା ବୁଲିବାକୁ ପଡ଼ିଲା। ତାପରେ କାମ ଷ୍ଟାର୍ଟ ହେଇଗଲା। ଯାହା ହଉ, ପାର୍ଟଟା ଠିକ ଠାକ ସେଟ୍ ହେଇଗଲା, ନହେଲେ ମତେ ପୁଣି ଯିବାକୁ ପଡିଥାନ୍ତା। ତାପରେ ମୋଟର ଠିକ କରିବାକୁ ଦେଲି। ଚିକେନ ନେଇ ଘରକୁ ଆସିଲି। ହେଲେ ବାଟରେ ନା ଗୋଟେ ସୁଇମିଂ ପୁଲ ହେଇଯାଇଥିଲା। ସେଠୁ କଙ୍କଡା ଧରି ଗୋଟେ ମଉସା ବିକୁଥିଲେ। ପୁଣି ପୋଷ୍ଟାଲରୁ କଲ୍ ଆସିଲା। ଏବେ ନା ବୋଉକୁ ନେଇ ପୋଷ୍ଟାଲ ଯିବାକୁ ପଡିବ। ପୋଷ୍ଟାଲରେ ସବୁ କାମ ସରିଗଲା। ଫେରିବା ବାଟରେ ଦେଖାହେଲେ କୁନି କୁନି ପିଲା। ସେମାନଙ୍କ ହାତରେ ଥିଲା କ୍ୟୁଟ୍ କ୍ୟୁଟ୍ ପାରା। ସତରେ ବହୁତ ସୁନ୍ଦର ଲାଗୁଥିଲା। ନେକ୍ସଟ ପାର୍ଟ ନା କାଲି ଅପଲୋଡ ହବ, ବାସ୍ ଖାଲି ତମେ ଟିକେ ଫଲୋ କରିଦିଅ।